ହଠାତ୍ ଏବେ ଆମକୁ ଯିବାକୁ ପଡ଼ୁଛି ମେଡ଼ିକାଲ। କ'ଣ ହେଇଛି ନା, ଆମର ଜଣେ ବନ୍ଧୁବାନ୍ଧବ ହିସାବରେ ହେବେ, ଆମର ଚିହ୍ନା, ତ ସେମାନଙ୍କର ଆକ୍ସିଡେଣ୍ଟ ହେଇଛି। ବାପା କୋଉ ପଟେ? ହେ ଭଗବାନ, ଏଇଠି କ'ଣ ଚାଲିଛି କ'ଣ ଛାତ ଉପରେ? ଛାତ ଉପରେ କିଏ ଲୋ, କିଏ ଲୋ?
ଖରା ଖାଉଛି ବା।
ଖରା ଖାଉଛ ଶୋଇକି, କିଏ ବସିକି, କିଏ ପେଟେଇକି ଖରା ଖାଉଛନ୍ତି। ଆଜିକାଲି ଖରା ବି ଖାଇଲେନି, କ'ଣ କରିବା ଆଉ, ଏତେ ଜୋର ଶୀତ ଆଉ ନାଇଁ। ଏମିତି ଆମ ଛାତ ଉପରୁ ବହୁତ ଦିନ ମୁଁ ଛାତ ଉପରେ ଭିଡ଼ିଓ କରିନଥିଲି, ଆଜି ଯେହେତୁ ଆସିଛି ଦେଖେଇ ଦେଉଛି। ଏଇ ଏମିତି ଏପଟେ ଏମିତି ଗାଁ ଗୁରା ଅଛି, ବହୁତ ଦୂର ପର୍ଯ୍ୟନ୍ତ ଏଇ ଏମିତି ଘର ଗୁରା ଅଛି। କେତେ ସୁନ୍ଦର ଦେଖାଯାଉଛି ଛାତ ପୁରା। ଆଉ ଏପଟେ ବି ଆମର ଗାଁ ଗୁରା ଅଛି, ଏଇପଟେ ଗାଁ ଗୁରା ଅଛି, ଗାଁ ଗୁଡା ଅଛି, ସବୁ ଗୁରା ଅଛି।
ଗାଁ ଗୁରା ନା ଗାଁ
ଆଉ ତଳକୁ ଏମିତି ଦେଖାଯାଉଛି। ଆହା, ବହୁତ ସୁନ୍ଦର ଭ୍ୟୁ, ଦେଖିଲେ ଫିଦା ହେଇଯିବେ।
ଗୋଟେ ଗାଁ ନି ଏଟା।
ହଁ।
ଏଟା ଗୋଟେ ଗାଁ ନି।
ହଁ, ଗୋଟେ ଗାଁ ନି, ହଁ ସେଇ ଜାଣିଛି ଯେ ଗୋଟେ ଗାଁ ନି ଅଛି, ଆଉ କେତେ ଗାଁ ରହିବ।
ଗାଁ ଗୁରା। ଏଇଠି ଗୋଟେ ଘର ଥିବ, ଏଇଟା ଗୋଟେ ଗାଁ। ଏଇଠି ଗୋଟେ ଘର ଥିବ, ଏଇଟା ଗୋଟେ ଗାଁ।
ହେ ନା ନା, ଗାଁ ଗୁରା ଗୋଟେ ଗାଁ ଅଛି ଆଉ। ହଁ ମାଉସୀ, ଆଜି କ'ଣ ରୋଷେଇ କରୁଛ?
ହଁ, ଏଇ କଣ କହନ୍ତି, ବତୁଆ ଶାଗ, ବିଲାତି, ଡାଲି, ଭେଣ୍ଡି।
ଓହୋ, ବତୁଆ ଶାଗ ବିଲାତି, ବାତୁଆ ଶାଗ ବିଲାତି ରୋଷେଇ କରିଛନ୍ତି। ଆଉ ଏପଟେ ଇଏ ଦାନ୍ତ ଘଷୁଛି ତାର ବାବୁ, ଏପର୍ଯ୍ୟନ୍ତ ଦାନ୍ତ ଘଷିନି, ଏତେ ଖରା ପକେଇଲାଣି ହେଲେ ବି ତା ଦାନ୍ତ ଘଷା ସରିନି। ଆଉ ଭାତ ଏପଟେ ହେଇଯାଇଛି।
ହୁଁ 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 ହୁଁ।
ହଁ, ମୁଁ ପରେ ଘଷିବି ଆଉ। ହ୍ୱାଟ୍?
ଜେଜେମାଙ୍କୁ ନେଇଯାଆନ୍ତୁ।
ହଁ, ମୁଁ ଯାଉଛି।
ଶାଗ ତୋଳି ଦେବୁ କହୁଛନ୍ତି, ମୁଁ ଶାଗ ନେଇକି ଯିବି ପୁରା ବସ୍ତା, ଦୁଇ ବସ୍ତା ଖଣ୍ଡେ ନେଇକି।
ହଁ ପୁରା। ମା, ଆଜି ବି କାମ ହବ?
ହଁ, ଇଏ ଗୁରା ସେଣ୍ଟରିଂ ଗୁରା।
ଓ, ଏଇ ସେଣ୍ଟରିଂ ଗୁରା ଭଙ୍ଗା ହବ, ମୁଁ ଆସିଲେ ଦେଖେଇବି। ମୁଁ ଟିକେ ଏବେ ଗୋଟେ କାମରେ ଯାଉଛି, ହେଲା, ଯାଉଛି, ବାଏ ବାଏ, ଟାଟା।
Good night.
ତ ଏବେ ମୁଁ ବୁଢ଼ୀ ମାଙ୍କୁ ନେଇକି ଆସିଛି ଆମର ଯେଉଁ ଶାଗ ତୋଳିବା ପାଇଁ। ତ ଶାଗ ତୋଳିକି ଦେବି, ତାପରେ ମୁଣ୍ଡେଇକି ଗାଁକୁ ନେବେ। ଆଉ ମାନେ ଆମ ଗାଁ ଆଡ଼େ ଏମିତିଆ ଶାଗ ମିଳୁନି ନା, ସେଥିପାଇଁ ଆସିଛନ୍ତି। ଆଉ କେମିତି କେଉଁଠୁ ଶାଗ ତୋଳିବା? ଏଇଠି ହିଁ ବେଶୀ ଅଛି, ଏଇଠି ହିଁ ବେଶୀ ଅଛି, ତ ଏଇଠୁ ତୋଳିକି ନେବୁ। ଆମର ବାତୁଆ ଶାଗ ଯେଉଁ କହନ୍ତିନି, ସେଇ ଶାଗ ଗୁରା। ଆଉ ଖରା ବି ପ୍ରବଳ ହେଉଛି ରେ। ହଁ, ଆମ ଗାଁରେ ଟୋଟାଲ ମିଳିବନି ଏଇ ଶାଗ ଗୁରା, ମାନେ ଏତେ ନାହିଁ, ଏଇଠି ଯେତିକି ମିଳୁଛି ନା ବୁଢ଼ୀ ମା? ହଁ, ଆଉ ସେପଟେ ବେଶୀ ହୁଏ କି? ମୋତେ ତ ଏଇଠି ବେଶୀ ଦେଖାଯାଉଛି।
ନେଶା ହେଇଯିବ ପେଗ ଏନସା ଆଜକା ନେଶା ହେଇଯିବ এখন।
ᱮᱱᱮ ᱮᱱᱮ
ଉଲ୍ଟି
ᱮᱱᱮ ᱵᱚᱦᱚᱜ ᱪᱮᱛᱟᱱ ᱨᱮ ᱟᱭᱩ ᱮᱭ ᱦᱟᱱᱮ ᱵᱚᱦᱚᱜ ᱪᱮᱛᱟᱱ ᱨᱮ ᱮᱱᱮ
ରାପୁଡିଆନା ତାବୁ ଆ।
ଭାଙ୍ଗିଗଲା ମୋ ଘର।
ଭାଙ୍ଗିଗଲା ତମ ଘର, କୋଉଠି ରହିବ?
ହୁଁ। ସବୁ ଭାଙ୍ଗିଗଲା, ଖତମ। ଏବେ ହଉଛି ଏଇଟା ସବୁ ସଜା ହବ ଏବେ। ଏବେ ଆମ ଘର ଭଙ୍ଗା ହଉଛି, ସେଣ୍ଟରିଂଟା ଭଙ୍ଗା ହଉଛି, ଏବେ ଭଙ୍ଗା ହବ ଏବେ। ତାର ଫାଇନାଲ ରେଜଲ୍ଟ ମିଳିବ ନା ନାଇଁ?
ଉଠୁ ବାବୁ।
ତାର ଫାଇନାଲ ରେଜଲ୍ଟ ମିଳିବ ଆଉ।
ହାତୀ କିଛି ହେଲାନି।
ମତେ ମୁଣ୍ଡା କରେଇକି ମତେ ମୁଣ୍ଡେଇ ଦେଲେ, ତାପରେ ସିଏ ଭେଣ୍ଡି ତୋଳିବାକୁ ଆଉ ବିଲାତି ତୋଳିବାକୁ ପଳେଇଲେ।
ହଁ। ଓହୋ।
ପୁରା ପୁରା ଫୁଲ ଶାଗ।
ନାଲୋ, ଶାଗ ବାଲା ଆସିଛନ୍ତି।
ଶାଗ ବାଲା କି ଶାଗ ନବ? ଶାଗ କେତେ ଟଙ୍କା?
ଶାଗ ବାଲା ଆସିଛନ୍ତି।
ହଁ, କେତେ? ବିଡ଼ା 10 ଟଙ୍କା। ନିଅ ମା, ରଖିଦିଅ, ମୁଁ ନେବି।
ବିଡ଼ା 10 ଟଙ୍କା।
ପଇସା ନାହିଁ, ଏପଟେ ଆସ।
ଖରା ହଉଛି, ଟିକେ ପାଣି ଟିକେ ପିଇ ଦିଅନ୍ତୁ।
ପାଣି ଫାଣି ଦିଅ। ଦେଖ, ମାନେ ମୁଁ କେତେ ଗୁଡ଼ା ଆଣିଛି, ଏତିକା ବୁଢ଼ୀ ମା ନେଇକି ଯିବେ, ପୁରା ଗୋଟେ ଟ୍ରେ ଫୁଲ। ହେଲେ ମା ଲୋ ମା, କି କଷ୍ଟ ଦୁଃଖ।
ହଁ। ହେଇ ଦେଖ ଘରଟା।
ଇଏ ହଉଛି ଆମ ଘର ନା, ଆମ ଘର ସତରେ ଏମିତି କିଛି ହେଇଗଲା ନାଇଁ? ପ୍ଲାଷ୍ଟର ହବ ଆଉ କଣ ହବ? ଢଳେଇ ହବନି। ତାଜା ତ ଗୋଟେ ଜାଗାରେ ଭାଙ୍ଗି ଯାଇଛି।
ଏଇ ପା ହାତୀ ଭାଙ୍ଗିଲା।
ହାତୀ ତ ଭାଙ୍ଗିଦେଲୁ।
ସେଇଦିନ ଚଢିଥିଲା, ଭାଙ୍ଗିଗଲା।
ଏଇଠି ଆଉ ଟିକେ ଇଏ କରିବା।
ହଁ, ଚାଞ୍ଚି ଏପଟେ ଟିକେ ଉଞ୍ଚା ଅଛି ନା।
ହଁ, ଚଞ୍ଚା ହବ।
ଏଇ ହଁ, ଏଇ ସାଇଡରେ ଚଞ୍ଚା ହବ।
ତୁ ସେପଟକୁ ଜାଣି। ହଠାତ୍ ଏବେ ଆମକୁ ଯିବାକୁ ପଡୁଛି ମେଡ଼ିକାଲ। କ'ଣ ହେଇଛି ନା, ଆମର ଜଣେ ବନ୍ଧୁବାନ୍ଧବ ହିସାବରେ ହେବେ, ଆମର ଚିହ୍ନା, ତ ସେମାନଙ୍କର ଆକ୍ସିଡେଣ୍ଟ ହେଇଛି 3 ଜଣଙ୍କର, ଆଉ ଜଣଙ୍କର ଡେଥ୍ ହେଇଯାଇଛି, ଡେଥ୍ କରିଯାଇଛନ୍ତି, ଆଉ 2 ଜଣ ଭଲ ଟିକେ ଅଛନ୍ତି ମେଡ଼ିକାଲରେ। ତାଙ୍କୁ ଦେଖା କରିବା ପାଇଁ ଯାଉଛୁ। ଏଇ ଆମ ପାଖ ମେଡ଼ିକାଲରେ ଅଛନ୍ତି, ଆମର ଘସିପୁରା ମେଡ଼ିକାଲରେ। ତ ଆମେ ଏବେ ଦେଖା କରିବାକୁ ଯାଉଛୁ, ତାଙ୍କ କଣ୍ଡିସନ୍ ଏବେ କେମିତି ଅଛି, ଠିକ୍ଠାକ୍ ଅଛି କି ନାହିଁ। ଆଉ ବାପା ହେଲମେଟ୍?
ହେଲମେଟ୍ ପା ଜଣକୁ ଦେଇ ଦେଇଛି, ବହୁତ ଦୂର ବାଟ ସେ ଯାଇଛନ୍ତି।
ଓହୋ।
ଦି ଜଣ ଯାକ ଦି ଜଣ ପିନ୍ଧିକି ଗଲେ ନା।
ହଁ।
ଆଉ ଆମ ହେଲମେଟଟା ନେଇଯାଇଛନ୍ତି।
ହଁ।
ଏ ପାଖରେ ପଳେଇବା ସେମିତି ସେଇପଟେ।
ହଉ ତାହେଲେ ଚାଲ। ତ ଫାଇନାଲି ଆମେ ମେଡ଼ିକାଲରେ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ତାଙ୍କୁ ଦେଖା କରିବାକୁ ଯିବୁ। ଆଉ ମାନେ ଦୁଃଖ ପରେ ଦୁଃଖ ଆସୁଛି। ଦୁଃଖ କେତେବେଳେ ବି ତାର ଆସିପାରେ, ସେ କହିକି ଆସେନି। ତାର ଯାହା କରିବାର ଥିବ ସେ କରିକି ହିଁ ପଳେଇବ। ହଁ ବାପା, କେଉଁ ପଟ ସାଇଡ଼୍ରେ ଅଛନ୍ତି? କେଉଁ ପଟ ସାଇଡ଼୍ରେ?
ଖୋଜିବା ଆଉ।
ଖୋଜିବାକୁ ପଡ଼ିବ, ଆମେ ଜାଣିନୁ କେଉଁ ପଟେ ସାଇଡ଼୍ରେ ଅଛନ୍ତି। ତ ଏବେ ଆମେ ଖୋଜୁ। ଆଉ ଏଇଟା ଆପଣ ଦେଖି
ଆନନ୍ଦପୁର କଲେଜ, ଆନନ୍ଦପୁର ମେଡିକାଲ।
ଆନନ୍ଦପୁର ମେଡ଼ିକାଲ, ଘସିପୁରା ବା।
ଘସିପୁରା, ହଁ।
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘସିପୁରା ମେଡ଼ିକାଲ। ବାପା, କେଉଁ ପଟେ?
ଦେଖିବା, ସିଆଡ଼େ ବୁଲି ପଚାରିବାକୁ ପଡ଼ିବ।
ଆଜି ମା ବାପା ଆସିନାହାନ୍ତି ତ ମା ଆସିଗଲେ। ମା ଆସ।
ତୁଳସୀ ସେ କାମ ଅଛି।
ମାଙ୍କୁ କାହିଁକି ମୁଁ ତୁଳସୀ ପାଣିରେ ଛିଞ୍ଚିଲି, ମାନେ ତୁଳସୀ ପତ୍ର ଦେଲି ଖାଇବାକୁ, କାହିଁକି ନା କାକାଙ୍କର ଡେଥ୍ ହେଇଯାଇଛି, ତ ସେଇଠିକି ମା ଯାଇଥିଲେ, ସେଥିପାଇଁ ମୁଁ ମାନେ ସେଠୁ ଆସିଛନ୍ତି ନା ଏବେ ହିଁ, ସେଥିପାଇଁ ମୁଁ ତାଙ୍କୁ ତୁଳସୀ ପାଣିରେ ଛିଞ୍ଚିଦେଲି, ତା ସହିତ ତୁଳସୀ ପତ୍ର, ତା ସହିତ ପାଣି ପିଇ ଖାଇବାକୁ ଦେଲି। ଏମିତି ହିଁ ଆମର ମାନେ ଯାହାର ଡେଥ୍ ହେଇଯାଇଥିବ, ଯଦି ଆପଣ ଯାଇଥିବେ ତାଙ୍କ ଘରକୁ, ତ ଆସିକି ଏମିତି ହୁଏ, ତାପରେ ଯାଇକି ଘରେ ବସନ୍ତି। ଆଉ।